ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ସୁଇଫ୍ଟ କୋଡ଼୍ ବିଷୟରେ। ସୁଇଫ୍ଟ କୋଡ଼୍ କ'ଣ, ସୁଇଫ୍ଟ କୋଡ଼୍ର କାମ କ'ଣ, ସୁଇଫ୍ଟ କୋଡ଼୍ ଆମର କେତେବେଳେ ଦରକାର ଏବଂ ସୁଇଫ୍ଟ କୋଡ଼୍ ଆମେ କେଉଁଠୁ ପାଇବା। ତେବେ ଏହିସବୁ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ମୋ ପରି ନୂଆ ୟୁଟ୍ୟୁବରମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡିଜିଟାଲ୍ ଯୁଗରେ ପଇସା ଟ୍ରାନ୍ସଫର୍ କରିବା ଗୋଟେ ସାଧାରଣ କଥା ହେଇଗଲାଣି। କିନ୍ତୁ ଯଦି ଆପଣ କିଛି ବର୍ଷ ପୂର୍ବକୁ ଚାଲିଯିବେ, ତେବେ ଆପଣ ଜାଣିଥିବେ, ଯେତେବେଳେ ଆମକୁ କାହା ପାଖକୁ ପଇସା ଟ୍ରାନ୍ସଫର୍ କରିବାକୁ ପଡ଼ୁଥିଲା, ତେବେ ଆମକୁ କ'ଣ କରିବାକୁ ପଡ଼ୁଥିଲା ନା ପ୍ରଥମେ ବ୍ୟାଙ୍କକୁ ଯିବାକୁ ପଡ଼ୁଥିଲା, ବ୍ୟାଙ୍କରେ ଗୋଟେ ଫର୍ମଟେ ଭରିବାକୁ ପଡ଼ୁଥିଲା ଆଉ ତା ସହିତ ଲମ୍ବା ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଥିଲା। ତେବେ ଏମିତିରେ ଆମର ବହୁତ ଗୁଡ଼ିଏ ସମୟ ସେତେବେଳେ ନଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯଦି ଆପଣଙ୍କୁ କୁହାଯାଏ କାହା ପାଖକୁ ପଇସା ଟ୍ରାନ୍ସଫର୍ କରିବା ପାଇଁ, ତେବେ ଆପଣ ନିଜ ମୋବାଇଲରେ 5 ସେକେଣ୍ଡ ଭିତରେ ଚୁଟକିରେ ପଠାଇ ଦେଇପାରିବେ। ପଇସା ଟ୍ରାନ୍ସଫର୍ କରିବା ବର୍ତ୍ତମାନ ଏତେ ସହଜ ହୋଇଯାଇଛି। ତ ଫ୍ରେଣ୍ଡସ୍, ସୁଇଫ୍ଟର ଫୁଲ୍ ଫର୍ମ ହେଉଛି Society for World Wide Inter Bank Financial Telecommunication। ପ୍ରଥମେ ଜାଣିବା ସୁଇଫ୍ଟ କୋଡ଼୍ର କାମ କ'ଣ ଏବଂ ସୁଇଫ୍ଟ କୋଡ଼୍ କେଉଁଠି ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ଯେମିତି ଆମ ଦେଶ ଭିତରେ ପଇସା ଟ୍ରାନ୍ସଫର୍ କରିବା ପାଇଁ ଆମେ IFSC code use କରିଥାଉ, ଠିକ୍ ସେହିପରି ଦେଶ ବାହାରକୁ ପଇସା ପଠାଇବା ପାଇଁ କିମ୍ବା ଦେଶ ବାହାରୁ ଯେତେବେଳେ କିଏ ଆମ ପାଖକୁ ପଇସା ପଠାଇଥାଏ, ସେତେବେଳେ ଗୋଟେ କୋଡ଼୍ ୟୁଜ୍ କରିଥାଏ ଆଉ ସେଇ କୋଡ଼୍କୁ ଆମେ ସୁଇଫ୍ଟ କୋଡ଼୍ ବୋଲି କହିଥାଉ। ତେବେ ସୁଇଫ୍ଟ କୋଡ଼୍ର ବ୍ୟବହାର ଆମେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ପାଇଁ କରିଥାଉ। ତେବେ ଏହି ସୁଇଫ୍ଟ କୋଡ଼୍ ଆମର କେତେବେଳେ ଦରକାର ହୋଇଥାଏ? ତ ଫ୍ରେଣ୍ଡସ୍, ଯେତେବେଳେ ଆମ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ $10 ହୋଇଯାଏ, ସେତେବେଳେ ଆମ ପାଖକୁ ଗୋଟେ ପିନ୍ ଭେରିଫିକେସନ୍ ପାଇଁ ଆସିଥାଏ। ତ ସେ ପିନ୍ ଭେରିଫିକେସନ୍ କଲା ପରେ ଆମକୁ ଆଉ ଗୋଟେ ଅପସନ୍ ମିଳେ ପେମେଣ୍ଟ ମେଥଡ଼ର। ତେବେ ଏଇ ପେମେଣ୍ଟ ମେଥଡ଼ କ'ଣ ନା ଏଇ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ସହିତ ଆମର ବ୍ୟାଙ୍କ ଆକାଉଣ୍ଟକୁ ସେଥିରେ ଲିଙ୍କ କରାଯାଏ। ତେବେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ସହିତ ଆମର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କଲା ବେଳେ ସେଥିରେ କିଛି ଅପସନ୍ ଦେଖାଏ, ଯେପରିକି ବ୍ୟାଙ୍କ ନେମ୍, ଆକାଉଣ୍ଟ ନମ୍ବର, ତା ସହିତ ଥାଏ ସୁଇଫ୍ଟ କୋଡ଼୍। ତେବେ ସେତିକି ବେଳେ ଆମର ସୁଇଫ୍ଟ କୋଡ଼୍ଟି ଦରକାର ପଡ଼ିଥାଏ। ଏ ସୁଇଫ୍ଟ କୋଡ଼୍ ଆପଣଙ୍କୁ ମିଳିବ କିପରି? ତେବେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସୁଇଫ୍ଟ କୋଡ଼୍ଟି ଦରକାର ହେବ, ସେତେବେଳେ ଆପଣ କ'ଣ କରିବେ ନା ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ଆପଣ ଡାଇରେକ୍ଟ ସେଇ ବ୍ୟାଙ୍କକୁ ଯିବେ। ତେବେ ବ୍ୟାଙ୍କ ମ୍ୟାନେଜରଙ୍କୁ ଯାଇ କହିବେ ଯେ ମୋର ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ସୁଇଫ୍ଟ କୋଡ଼୍ଟି ଦରକାର ପଡ଼ୁଛି, ତେବେ ମୋତେ ସୁଇଫ୍ଟ କୋଡ଼୍ଟି ଦିଅନ୍ତୁ। ତେବେ ସେତେବେଳେ ବ୍ୟାଙ୍କ ମ୍ୟାନେଜର କ'ଣ କରିବେ ନା ଡାଇରେକ୍ଟ ତାଙ୍କ ମେନ୍ ବ୍ରାଞ୍ଚକୁ ଫୋନ୍ କରିବେ। ତାଙ୍କ ମେନ୍ ବ୍ରାଞ୍ଚର ସୁଇଫ୍ଟ କୋଡ଼୍ଟି ଆପଣଙ୍କୁ ସେ ଦେବେ। ତ ଫ୍ରେଣ୍ଡସ୍, ସୁଇଫ୍ଟ କୋଡ଼୍ ଯଦି ଆପଣଙ୍କୁ ବ୍ୟାଙ୍କରେ କେହି ନ ଦିଅନ୍ତି କିମ୍ବା କୌଣସି କାରଣରୁ ଯଦି ସୁଇଫ୍ଟ କୋଡ଼୍ ଆପଣଙ୍କୁ ନ ମିଳିପାରିଲା, ତେବେ ବିଲକୁଲ ବି ଆପଣ ଟେନସନ୍ ନେବେନି। ସୁଇଫ୍ଟ କୋଡ଼୍କୁ ଆପଣ ନିଜର ମୋବାଇଲର ଇଣ୍ଟରନେଟ୍ରୁ ବି ବାହାର କରିପାରିବେ। ତେବେ ସୁଇଫ୍ଟ କୋଡ଼୍କୁ ଆପଣ ନିଜ ମୋବାଇଲରେ କିପରି ଭାବରେ ବାହାର କରିବେ, ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋ ମୋବାଇଲରେ କହିବି। ତେବେ କ'ଣ କରିବେ ନା ସର୍ବପ୍ରଥମେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବେ। ତେବେ ତାପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସୁଇଫ୍ଟ କୋଡ଼୍। ସୁଇଫ୍ଟ କୋଡ଼୍ ମାରିକି ସର୍ଚ୍ଚ କଲା ପରେ ତାପରେ ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ଏହିପରିକା ପେଜ୍ଟେ ଓପେନ୍ ହେଇଯିବ। ତାପରେ ସ୍କ୍ରଲ୍ ଡାଉନ୍ କରିକି ଏହିପରି ତଳକୁ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଇଠି ଗୋଟେ ଅପସନ୍ ଅଛି ବ୍ୟାଙ୍କ କୋଡ଼୍ସ, ତେବେ ତାରି ଉପରେ କ୍ଲିକ୍ କରିବେ। ତେବେ ତାପରେ ଦେଖିବେ ଏହିପରି ଗୋଟେ ପେଜ୍ଟେ ଓପେନ୍ ହେଇଯିବ। ତେବେ ଏଠି ଆପଣ କ'ଣ କରିବେ ନା ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏହିପରି ଆପଣଙ୍କୁ ଚାରୋଟି ଅପସନ୍ ଦେଖେଇବ। ତେବେ ପ୍ରଥମେ ଏ ଫାଷ୍ଟ ଅପସନ୍ଟିକୁ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସେ ନିଜର କଣ୍ଟ୍ରି ସିଲେକ୍ଟ କରିବାକୁ କହିବ। ତେବେ ପ୍ରଥମେ ନିଜର କଣ୍ଟ୍ରିଟି ଏଇଠି ଆପଣ ସିଲେକ୍ଟ କରିନେବେ। ତେବେ ତାପରେ ସେକେଣ୍ଡ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେ କହିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନାଁଟିକୁ ଚୁଜ୍ କରନ୍ତୁ। ତେବେ ଧରି ନିଅନ୍ତୁ ମୋର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ମୁଁ ଏଠୁ State Bank of India choose କରିନେବି। ତେବେ ଥାର୍ଡ଼ ଅପସନ୍ଟି ଆପଣଙ୍କୁ କହିବ ଆପଣଙ୍କର ସିଟି ଚୁଜ୍ କରିବା ପାଇଁ। ତେବେ ଆପଣ ଏଠି ଆପଣଙ୍କର ସିଟିଟିକୁ ଚୁଜ୍ କରିନେବେ। ଯେପରିକି ମୋ ସିଟି ହେଉଛି ଭୁବନେଶ୍ୱର, ତେବେ ମୁଁ ଭୁବନେଶ୍ୱରକୁ ହିଁ ଏଠି ଚୁଜ୍ କରିଲି। ତେବେ ତାପରେ ଏହି ଫୋର୍ଥ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଭୁବନେଶ୍ୱରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେତୋଟି ବି ମେନ୍ ବ୍ରାଞ୍ଚ ଅଛି, ସେ ସବୁର ସୁଇଫ୍ଟ କୋଡ଼୍ ଆପଣଙ୍କୁ ଏଠାରେ ଶୋ କରିବ। ତେବେ ଏହା ଭିତରୁ ଆପଣ ଯେକୌଣସି ଗୋଟିଏ ସୁଇଫ୍ଟ କୋଡ଼୍ ଚାହିଁବେ ନେଇପାରିବେ ଏବଂ ଆପଣଙ୍କ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲା ବେଳେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି କେବେ ବି ଆପଣଙ୍କର ସୁଇଫ୍ଟ କୋଡ଼୍ର ଦରକାର ପଡ଼େ, ତେବେ ଆପଣମାନେ ଏହିପରି ଭାବରେ ନିଜର ସୁଇଫ୍ଟ କୋଡ଼୍କୁ ପାଇପାରିବେ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।